ବ୍ରହ୍ମପୁର ଗାନ୍ଧୀ ମାର୍କେଟ ନିକଟରେ ଏଭିବିଡିର ବିଂଶତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ରଶ୍ମିତା ପାଣିଗ୍ରାହୀ, ସୁଶାନ୍ତ ପାଣିଗ୍ରାହୀ, ବସନ୍ତ ବେହେରା, ରାମହରି ପଣ୍ଡା, ଡମ୍ବରୁ ବାହାଦୁର ପ୍ରତ୍ୟେକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରରେ 14 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମ ଏବିଭିଡି ଓ ରକ୍ତଦାନ ଭଣ୍ଡାର କର୍ମଚାରୀ ମିଳିତ ଭାବରେ ଆୟୋଜନ କରିଥିଲେ। ଏବିଭିଡି ପକ୍ଷରୁ ଇଟି ରାଓ, ଜାମେଲ ସୁରେଶ, ରମାକାନ୍ତ ରଥ, ସୁଶାନ୍ତ ଘୋଷ, ରାଜା ସୁରେଶ ପ୍ରମୁଖ ସହଯୋଗ କରିଛନ୍ତି।
ଆମ ଗୋଟେ ରେୟାର ଫଟୋଗ୍ରାଫର ପ୍ଲିଜ ଆସ। ହେଇଗଲାଣି।